ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? କେଉଁଠି ଅଛନ୍ତି ତ ପଚାରିବିନି, ଆମେମାନେ ସମସ୍ତେ ଜାଣିଛେ ନିଜ ନିଜ ଘରେ ଅଛେ। ଭାବୁଛି, ଆଶା କରୁଛି କି ଆପଣମାନେ ନିଜ ନିଜ ଘରେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ମୁଁ ଭଲ ଅଛି, ମୋ ପରିବାରକୁ ବି ବହୁତ ଭଲରେ ବି ରଖିଛି, ସେମାନେ ବି ଭଲରେ ଅଛନ୍ତି। ତେବେ ଆପଣମାନେ ସମସ୍ତେ ଏବେ ବ୍ୟସ୍ତ ହେଉଛନ୍ତି ନା, ଚିନ୍ତା କରୁଛନ୍ତି? ମୁଁ ବି ଚିନ୍ତା କରୁଛି, ବ୍ୟସ୍ତ ହେଉଛି ଯେ ଏଇ ପରିସ୍ଥିତି, ଏ ସମୟ କେମିତି କଟିବ, ଆଗକୁ ଆମେମାନେ କ'ଣ କରିବା। ହଁ, ବ୍ୟସ୍ତ ହୁଅନ୍ତୁନି। ମୋର ବିଶ୍ୱାସ ଅଛି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି। ଆମେମାନେ ମିଶିକି ସବୁ ପରିସ୍ଥିତିକୁ ସାମ୍ନା କରିଛେ, ଏବେ କରୁଛେ, ଆଗକୁ ମଧ୍ୟ କରିବା। ପ୍ରଭୁ ଜଗନ୍ନାଥ ସବୁକିଛି ଠିକ୍ କରିଦେବେ, ସମୟ ସବୁକିଛି ଠିକ୍ କରିଦେବ। ଜାଣିଛନ୍ତି ଗୋଟେ କଥା, ସମସ୍ତେ ବ୍ୟସ୍ତ ଥିବାବେଳେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଟିକେ ବହୁତ ଖୁସି ହେଇଯାଇଛି। ରାଗନ୍ତୁନି, ମୋ ଖୁସିର କାରଣ କ'ଣ ଜାଣିବେନି? କାହିଁକି ନା ମୁଁ କାଲି ଦିନ 12ଟାରେ ତରଙ୍ଗ ଫେସବୁକ୍ ଲାଇଭ୍ରେ ଆପଣମାନଙ୍କ ସହିତ ସିଧାସଳଖ କଥା ହେବି ତ, ସେଥିପାଇଁ ବହୁତ ଖୁସି ହେଇଯାଇଛି। ଦେଖୁନାହାନ୍ତି ଏଇ ଜଟିଳ ପରିସ୍ଥିତି କେମିତି ହେଲା, କଳାକାରଠୁ ଦର୍ଶକଙ୍କୁ କେତେ ସମୟର ବ୍ୟବଧାନ ଦେଇଦେଲା। ସେଇଥିପାଇଁ ଏଇ ଯେଉଁ ଟିକେ ସମୟ ମିଳିବ ନା ଆପଣମାନଙ୍କ ସହିତ ସିଧାସଳଖ କଥା ହେବା ପାଇଁ, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନେ କାଲି ଅନଲାଇନ୍ ଆସିବେ ତ ଦିନ 12ଟାରେ ମୋ ସହିତ କଥା ହେବା ପାଇଁ? ଆପଣମାନଙ୍କର ପ୍ରିୟ ଖାନଦାନୀ ଲୋପାମୁଦ୍ରା, ଯିଏ ଏବେ କାମବାଲି ଲୋପାମୁଦ୍ରା ହେଇଯାଇଛି, ବାବାରେ। କ'ଣ କହୁଛନ୍ତି? ତାହେଲେ କାଲି ଦେଖାହେବା ଦିନ 12ଟାରେ ତରଙ୍ଗ ଫେସବୁକ୍ ଲାଇଭ୍ରେ, ସିଧାସଳଖ କଥା ହେବା, ଦୁଃଖ ସୁଖ ବାଣ୍ଟିବା, କିଛି ମଜା କରିବା, ମସ୍ତି କରିବା, ଆଉ କିଛି ଲୋପାମୁଦ୍ରାଠୁ ଡାଇଲଗ୍ ବି ଶୁଣିବା। ବାବାରେ। ଆଉ ହଁ, ଆପଣ ତ ଜାଣିଛନ୍ତି, ମାନେ କଥାବାର୍ତ୍ତାର ଶେଷରେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯାହାର ଉତ୍ତର ପ୍ରଥମେ କମେଣ୍ଟ ବକ୍ସରେ ଯିଏ ଦେବେ ସିଏ ହେବେ ବିଜେତା, ଆଉ ତାଙ୍କୁ ମିଳିବ ଗୋଟେ ସରପ୍ରାଇଜ୍ ଗିଫ୍ଟ। ଖୁସି ତ? ମୁଁ ତ ବହୁତ ଖୁସି। ତାହେଲେ କାଲି ଦେଖାହେବା ତରଙ୍ଗ ଫେସବୁକ୍ ଲାଇଭ୍ରେ ଦିନ 12ଟାରେ। ନିଜର ଯତ୍ନ ନିଅନ୍ତୁ, ବହୁତ ସାରା ଭଲ ପାଇବା।